ଏଟା ଜିନିଆଟା।
ଏଇଟା ଜସ୍ମିନ୍।
ଜିନିଆ।
ତ ଆମେ ଆସିଲୁ ଭାରି ହେଉଛି ମାନେ ବନ୍ଦ କର, ବନ୍ଦ କର, ମୁଁ ସବୁ ଭୁଲିଗଲି କ'ଣ କହିବି। ଏଇଟା ଆପଣ ଦେଖିପାରୁଥିବେ, I love Angul, love you too Angul କହିଲା। Hey guys, welcome to my channel with another vlog. ଆଉ ଆଜି ହେଉଛି ଆକ୍ଚୁଆଲି ଅଷ୍ଟମୀ। ଅଷ୍ଟମୀ ପାଇଁ ମୁଁ ଆସିଥିଲି ଗାଁକୁ। ଆଜି ଅଷ୍ଟମୀ ମାନେ ଯେବେ ଭ୍ଲଗ୍ ପଡ଼ିବ ସେଦିନ ଅଷ୍ଟମୀ ନଥିବ। ଏଇଟା ହେଉଛି ମାନେ ଆଜି ମୁଁ ଭିଡ଼ିଓଟା କରୁଛି, ତ ଆଜି ହିଁ ଅଷ୍ଟମୀ ଥିଲା, ତ ସେଇଥିପାଇଁ ମୁଁ ଗାଁକୁ ଆସିଥିଲି। ଆମେ ଯିବା ଅନୁଗୁଳ। ଅନୁଗୁଳରେ କିଛି ଡେଭଲପ୍ ହେଇଥିଲା, ଆଶିଷ ଯେମିତି ମୋତେ କହୁଥିଲା କ'ଣ ସେ ନୂଆ ନୂଆ ହେଇଛି ପାର୍କ ଟାଇପ୍ର, ମାନେ ସେ କ'ଣ ହେଇଛି ଆମେ ଗଲେ ହିଁ ଦେଖିବା। ମୁଁ ବି ଦେଖି ଯାଇନି ଏପର୍ଯ୍ୟନ୍ତ, ଖାଲି କାଲି ବୋଧେ ଆମେ ଯାଇଥିଲୁ, କିନ୍ତୁ ସିଆଡ଼େ ଆମେ ଯାଇନୁ। ସେଇଟା ବୋଧେ ବିଜୁ ମଇଦାନରେ ନା। ତ ଆଶିଷ ଧରିଛି କ୍ୟାମେରା, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର, ମାନେ ମୁଁ ଗୋଟେ ଭିଜୁଆଲ୍ ଦେଇଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆଉ ଆଶିଷ ଆସିଯାଇଛି, ଆଶିଷ ନେବା ପାଇଁ। ତ ଏଇଠୁ ଆମେ ବାହାରିବା ଅନୁଗୁଳ। ତ ଚାଲ ଆମେ ଯିବା। ତ ଆପଣମାନେ ଏଇ ରୋଡ଼ଟାକୁ ଦେଖିପାରୁଥିବେ। ଏଇଟା 2-3 ସପ୍ତାହ ପୂର୍ବରୁ ହେଇଥିଲା ନା କ'ଣ ଆସିଛି? ଏଇଟା 2-3 ସପ୍ତାହରୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ମାନେ ୱାଲ୍ ଗୁଡ଼ାକୁ ଆମର ପେଣ୍ଟ କରାହେଇଛି, ବାଡ଼ ଫାଡ଼ ଦେଇକି ଟିକେ ଭଲସେ ସଜାଇ ଦେଇଛନ୍ତି, ଭଲ ଲାଗୁଛି ରୋଡ଼ଟା ବି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ବିଜୁ ମଇଦାନ ରୋଡ଼ ନା। ତ ଦେଖୁଥିବେ କିଛି ଏମିତି ରହୁଛି। ତାପରେ ଏଇଗୁଡ଼ା ଗ୍ରିଲରେ ସଜେଇକି ଟିକେ ଭଲସେ କରାହେଇଛି। କିଛି 3D painting ବି ଗୋଟେ ଗୋଟେ ଅଛି, ସେଇଟା ଭଲ ଲାଗୁଛି। ଏଠି ସନ୍ଧ୍ୟାରେ ତ ଆସିଲା ବେଳକୁ ଆପଣ ଦେଖିବେ ଏତେ ସାରା ଲୋକ ଗୋଟେ ରହୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଆଉ ଏଇଟାର ମୁଁ ତୁମକୁ ଦେଖେଇ ଦେଉଛି, ଏଠି ଗାଡ଼ିଟା ରଖିଦେଲୁ ଆଶିଷ, ଯାଇକି ଟିକେ ଦେଖେଇଦେବା। ମାନେ ଅନୁଗୁଳରେ କିଛି ଗୋଟେ ନୂଆ ଜାଗା ହେଇଛି ଦେଖେଇ ନେବା ପାଇଁ, ତ ଏଇଟା ହେଉଛି ସେ ଜାଗାଟା। ଆଉ ଦେଖନ୍ତୁ, ଏଇଟା ସେଲ୍ଫି ଫେଲ୍ଫି ଲୋକମାନେ ନେଉଛନ୍ତି, ଆମ ଜାଗାଟା ବି ଏତେ ଭଲ ହେଇଛି। ତ ଦେଖୁଥିବେ, ଏଇଟା ମାନେ ହେଉଛି ଆମର କ'ଣ ସୂର୍ଯ୍ୟ ନମସ୍କାରର ମାନେ 11ଟା ବୋଧେ ପୋଜିସନ୍ ଯେଉଁଟା, ସେଇଟା ଦର୍ଶା ହେଇଛି ଏଇଠି, ମାନେ ଯେଉଁ ମୂର୍ତ୍ତିଟା ବି ଆପଣ ଯାହା କହିପାରିବେ ଏଇଟା। ତ ଚାଲନ୍ତୁ ଆସ, ପାଖରୁ ମୁଁ ଦେଖେଇ ଦେଉଛି। ହଁ, ତ ଆପଣମାନେ ଯେମିତି ଦେଖିପାରୁଥିବେ, ଦେଖନ୍ତୁ କେତେ ଜଣ ଆସିକି ମାନେ ଫଟୋ ଉଠାଉଛନ୍ତି। ଆଉ ଏଇଗୁଡ଼ା ସବୁ ମାନେ ଆମର ଯେତେ ସବୁ ଅଦରକାରୀ ଜିନିଷ ମାନେ ଯେଉଁ ଲୁହାର ରହିଯାଉଛି, ମାନେ ରିସାଇକଲ୍ କରିକି ମାନେ ଏଇଟା ସବୁ ବନା ହେଇଛି। ଆଉ ଆସ ଆସ, ଟିକେ ପାଖରୁ ଦେଖିଦେବା। ତ ଦେଖନ୍ତୁ, ପାଖରୁ ଦେଖନ୍ତୁ, ଏ ଯେଉଁ ମେଟେରିଆଲ୍ ଗୁଡ଼ାକ ରହୁଛି, ମାନେ ଏଇଟା ଗୋଟେ ଅଦରକାରୀ ଜିନିଷ ଗୁଡ଼ା, ଏଗୁଡ଼ାକୁ ରିସାଇକଲ୍, ମାନେ ରିସାଇକଲ୍ ତ ନାହିଁ, ମାନେ ଆଣିକି ଏଇଭଳି ମାନେ ସୌନ୍ଦର୍ଯ୍ୟ ମାନେ ସଜା ହେଉଛି। ଆଉ ଚାରିପଟେ ଟିକେ ଦେଖେଇଦେଲ ଆଶିଷ। ତ ସେଇଟା ଯେଉଁ ଦେଖୁଥିବେ, ସେଇଟା ହେଉଛି ଆକ୍ଚୁଆଲି ବିଜୁ ମଇଦାନ। ତ ଆସିସି ଏଇଟା କେତେ ଦିନଠୁ ପ୍ରାୟ ହେଲା ନା?
ହେଲାଣି, ଆମର ଜନ୍ମ ନଥିଲା, 2003ରୁ ଷ୍ଟାର୍ଟ।
କଲ୍ୟାଣୀ ମଣ୍ଡପ କଥା କହୁଛୁ ନା ଏଇ?
2003।
ଓହୋ, ସେ ତ କଲ୍ୟାଣୀ ମଣ୍ଡପ କଥା କହୁଛି, କିନ୍ତୁ ଏଇଟା ଆକ୍ଚୁଆଲି 2-3 ସପ୍ତାହ ହେଲା ହେଇଛି। ଆଉ ନବୀନ ପଟ୍ଟନାୟକ ଆସିଥିଲେ ଏଇଟା ଉଦ୍ଘାଟନ କରିବା ପାଇଁ। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଚାଲ ମୁଁ ଆଗକୁ ଗଲେ ଦେଖେଇଦେବି। ତ ବର୍ତ୍ତମାନ ଏଇଠୁ ଆମେ ବାହାରି ଯିବା। ତ ଏଇଟା ଦେଖନ୍ତୁ, ମାନେ ଗୋଟେ ଛୋଟ ଗାର୍ଡ଼େନ୍ କରାହେଇଛି, ଆଉ ଏଠିରେ ଯେଉଁ ଫୁଲ ଗୁଡ଼ା ସଜା ହେଇଛି ନା, ବହୁତ ଦେଖିବା ପାଇଁ ଭଲ ଲାଗୁଛି। ହ୍ୱାଇଟ୍ ଫୁଲ ଦେଖୁଥିବେ। ଏଗୁଡ଼ା କ'ଣ କହିଥିରେ ମୋତେ ତ ବି ଜଣା ନାହିଁ, ନା ହେଇଥିବ ସେ କ'ଣ ଗୋଟେ ଫୁଲ ଆଉ।
ଏଟା ଜିନିଆଟା।
ଏଇଟା ଜସ୍ମିନ୍।
ଜିନିଆ।
ମେନଲି ଇମ୍ପୋର୍ଟାଣ୍ଟ ମାନେ ଯେଉଁଟା କି ଆମର I love you Angul, ଏଇ ସେଇଟା ଗୋଟେ କ'ଣ ଗୋଟେ ଲେଖା ହେଇଛି। ହଁ, ସେଲ୍ଫି ପଏଣ୍ଟ ମାନେ ଆଗରେ ଅଛି। ତ ଆମେ ଚାଲ ଯିବା ଆଗକୁ ଆଉ ଦେଖିବା ଆଉ ସେ କ'ଣ ହେଇଛି କ'ଣ ନାହିଁ।
ଏଇଟା ଟୋଟାଲ ମେନ୍ ଜିନିଷଟା। ଆଉ ଏପଟେ ଗୋଟେ ଆଇଫେଲ୍ ଟାୱାରର ମାନେ କରାହେଇଛି ଗୋଟେ ପ୍ରତିମୂର୍ତ୍ତି କି ଆପଣ କହିପାରିବେ କପି, ଫାଷ୍ଟ କପି କି ଯାହାକୁ ବି କହନ୍ତୁ, କିନ୍ତୁ ଏଇଟା ଭଲ ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ କେମିତି ମାନେ ଯେଉଁ ଲୁହା ଗୁଡ଼ା, ମାନେ ଅଦରକାରୀ ଲୁହା ଗୁଡ଼ା ରହୁଛି, ତାର କେମିତି ଉପଯୋଗ କରାହେଉଛି। ମାନେ ଏଇଟା ଗୋଟେ ଭଲ କରାହେଇଛି ଆଇଫେଲ୍ ଟାୱାର, ଆପଣ ଯାହା ବି କହିପାରିବେ। ମାନେ ମୋ ପାଟିରେ ଆଶିଷ ବହୁତ ଥର କହିସାରିଲାନି ଲୁହାଟା। ଆଉ ସନ୍ଧ୍ୟାରେ ଟିକେ ବିଲକୁଲ ଆସି ହେବନି, ଏଇଥିପାଇଁ ଆମେ ସକାଳେ ଆସିକି ମାନେ ଭିଡ଼ିଓଟା କରିଦେଲୁ। ଆଉ ସନ୍ଧ୍ୟାରେ ଏଇ ସବୁ ଗୁଡ଼ାକରେ ଲାଇଟ୍ ଲାଗୁଛି। ଏଇଟା ଆପଣ ଦେଖିପାରୁଥିବେ, I love Angul, love you too Angul କହିଲା। ମାନେ ଯେଉଁ I love Angul ରହି ତା ସାଇଡ଼ରେ ରହୁଛି ଆମର ଗୋଟେ ଗିଟାର ରହୁଛି, ତ ସେଇ ଗିଟାରଟା ବି ଆସୁ ଦେଖିଦେବା। ତ ଏଇ ଗିଟାରଟା ଦେଖୁଥିବେ, ସବୁ ଫଟୋ ଉଠୁଛି। ଆମକୁ ତ ଜାଗା ମିଳିବନି ଆଡ଼େ, କିନ୍ତୁ କପୁଲ ମାନଙ୍କୁ ଜାଗା ମିଳିବ, ଆମ ଭଳିଆ ସିଙ୍ଗଲ ଟୋକାକୁ ଜାଗା ମିଳିବନି।
तुम लोग हंस रहे हो? तुम लोगों को क्या लगता है मैं मजाक कर रहा हूँ?
ଆଉ ଏନିୱେ ଛାଡ଼, ଆପଣ ଦେଖନ୍ତୁ ଏଇ ଗିଟାରଟାକୁ କେମିତି କାମ ହେଉଛି। ତ ଏଇ ଗିଟାରରେ ଦେଖୁଥିବେ, ଟୋଟାଲ ତମର ସାଇକେଲରେ ଯେତେ ସବୁ ପାର୍ଟ ରହୁଛି, ଏଇ ଗିଟାରରେ ସବୁ ଲାଗିଯାଇଛି। ଆଉ ଏଇ କାନ୍ଥିନିରେ ଦେଖୁଥିବେ, କାନ୍ଥିନିରେ ସେଟା ଘାସ ଉଠିନି, ସେଟା ଗୋଟେ ଲଗା ହେଇଛି। ମାନେ ଏନିୱେଜ୍ ଭଲ ଲାଗୁଛି ଏ ପ୍ଲେସ୍ଟା, ଟିକେ ବୁଲେଇକି ଦେଖେଇଦେଲୁ ରାଉଣ୍ଡରେ। ବୁଲେଇ ଦେ। ଏଇ ଗୋଟେ କହନ୍ତି କ'ଣ ଯେ ଇଏ ଦେଖନ୍ତୁ, ଅତି ଅତି ମାନେ ମନୋରଞ୍ଜକ, ମନମୋହନୀୟ, ମାନେ ଗୋଟେ ଚିତ୍ର କହିପାରିବେ ଆପଣ, ପେଣ୍ଟ କହିପାରିବେ, କରାହେଇଛି। ଏଇଟା ଭଲ ଲାଗୁଛି ଦେଖିବା ପାଇଁ ନା କ'ଣ ଆସିଛି? ମୁଁ ଭଲ ଲାଗୁନି ଚଳିବ, କିନ୍ତୁ ମୋଠୁ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଆଉ ପୂଜନୀୟ ଆମର ବୁଦ୍ଧଦେବ। ତ ଆଉ ଏଇ ସାଇଡ଼ରେ ଦେଖୁଥିବେ ସର୍କିଟ୍ ହାଉସ୍ ରହୁଛି। ଏଇଟା ମାନେ ଅନୁଗୁଳ ଯେଉଁ ବିଜୁ ମଇଦାନ ରହୁଛି ଆର ପଟେ, ତ ତାର ପାଖରେ ହିଁ ରହୁଛି ଏଇଟା ସର୍କିଟ୍ ହାଉସ୍ ଅନୁଗୁଳ। ହଁ, ତ ଏଇ ଜାଗାରୁ ବାହାରିବାକୁ ପଡ଼ିବ। ଦେଖୁଥିବେ, ମାନେ ଆମକୁ ତ ଏକରେ ଫଟୋ ବି ଉଠେଇଦେଲେନି, ମାନେ ଗୋଟେ ଯେତେବେଳେ ଦେଖ ସେତେବେଳେ ଲୋକ। ତ ଆମେ ବାହାରିବା ଆରପଟ ରୋଡ଼ରେ। ଚାଲ ମୁଁ ଦେଖେଇଦେବି ଏପଟେ କ'ଣ ଢୋଲ ଫୋଲ ଅଛି। ସେ ବି ଆରପଟ ରୋଡ଼ରେ ବି ମାନେ ଭଲ ଜିନିଷ ଗୁଡ଼ା ଅଛି।
ଭଲ ଅଛି
ତ ଚାଲୁ ଆରପଟ ରୋଡ଼ରେ ଆମେ ଦେଖିବା।
Let's go.
ତ ଏଇଟା ମାନେ ଫାଷ୍ଟ ରୋଡ଼ ଥିଲା, ଆରପଟ ରୋଡ଼ରେ ବି ମାନେ କିଛିଟା ଏଇଭଳି ମାନେ ମୂର୍ତ୍ତି ଫୂର୍ତ୍ତି କରାହେଇଛି। ତ ଚାଲ ଆମେ ଦେଖିଦେବା। କିରେ, ଯୋଉ ରୋବଟଟା ଥିଲା ସେଟା କୁଆଡ଼େ ଗଲା ଯେ? ଏ ଆଗରେ ଅଛି, ଏଇ ସାଇଡ୍ ସାଇଡ୍ ସାଇଡ୍। ତ ଏଇଟା ହଉଛି ମାନେ ଚିଲଡ୍ରେନ୍ ପାର୍କର ସାମ୍ନାଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ରୋବଟ ବନା ହେଇଛି। ତ ଏଇଟା ବି ଆପଣ ଦେଖିପାରୁଥିବେ, ମାନେ ଅତି ସୁନ୍ଦର ଦେଖାଯାଉଛି। ହଁ, ତ ଏଇ ଆପଣ ଆରେ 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 ଅତି ତ ଛାଡ଼, ବାସି ଲୋକ ଛାଡ଼।
ବାଦ୍ୟ।
ଦେଖ ଇଏ ବାଦ୍ୟଯନ୍ତ୍ର, ଇଏ ହେଉଛି ବାଦ୍ୟଯନ୍ତ୍ର। ଆଉ ଏଇଟା ଗୋଟେ ଭଲ ଲାଗୁଛି, ହେଲେ ଏଇଟା ଏଇ ରୋଡ଼ଟା ଏତେ କମ୍ପ୍ଲିଟ୍ ହେଇନି, ଠିକ୍ ସେ କମ୍ପ୍ଲିଟ୍ ହେଇନି। ଆଉ ଦେଖିନା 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 ଦେଖିନା।
ଏଇଟା ଦେଖ, ସେଇ ବାଦ୍ୟଯନ୍ତ୍ର ଗୁଡାକ ଦେଖ।
ଆଉ ଇଏ ବାଦ୍ୟଯନ୍ତ୍ର ବଜେଇଲା ବାଲା ବାଦ୍ୟକାର, ଏଗୁଡ଼ା ବି ଦେଖନ୍ତୁ, ମାନେ ଲୁହାର ତାରରେ ବୋଧେ ଏଗୁଡ଼ା ହେଇଛି ସବୁ।
ବାଦ୍ୟକାର।
ଯାହା ବି ହଉ ଭଲ ହେଇଛି, କିନ୍ତୁ ଏଇ ରୋଡ଼ଟା କମ୍ପ୍ଲିଟ୍ ହେଇନି। ଦେଖୁଥିବେ ମାନେ ରାସ୍ତା ସାଇଡ଼ରେ ବି ଯେଉଁ ମାନେ 3Dର ପେଣ୍ଟିଂ ଫେଣ୍ଟିଂ ହେଇଥିଲା, ଏପଟେ ହେଇନି, ଏପଟେ ଚାଲିଛି କାମ।
ଆଉ ଦେଖ, ସେଠି ଗୋଟେ ଝିଅଟା ଆସୁଛି।
तुम्हें शर्म है कुछ? कुछ शर्म है?
ଅତି ଅଭଦ୍ର। ତ ଦେଖୁଥିବେ ଏଠି ମାନେ ରାସ୍ତା ଗୁଡ଼ାକରେ ମାନେ ଗ୍ରିଲରେ ବି ଠିକ୍ ସେ ଏତେ କାମ ହେଇନି। ଆଉ ତ ଏଇ ରୋଡ଼ରେ ଯଦି ଆମେ ସିଧା ଯିବା ତ ଆମର ଜଗନ୍ନାଥ ମନ୍ଦିର ପଡ଼ିବ, ମାନେ ଅନୁଗୁଳ ଯୋଉଟା ଜଗନ୍ନାଥ ମନ୍ଦିର ରହୁଛି। ଆଉ ବର୍ତ୍ତମାନ ତ ଆମେ ଚାଲନ୍ତୁ ଯିବା ଅନୁଗୁଳ କ୍ୟାଫେ, ଯୋଉଟାକି ନୂଆ ଖୋଲିଛି। ସେଠି କ'ଣ କହୁଛନ୍ତି ଭଲ ଦଉଛନ୍ତି ମାନେ ଚା ପିଇବା ପାଇଁ, ଆଉ କଫି ଫଫି ଭଲ ମିଳୁଛି କ୍ୟାଫେ। ଆଉ ୟାର ଚାରିପଟର ନଜାରା କିଛି ରହୁଛି ଏମିତି। ଏଠି ଦେଖ, I love Angul cafe ବି ଲେଖା ହେଇଛି। ଆଉ ଏଇଠି ହିଁ ଆଶିଷ କ'ଣ କହୁଥିଲା, ଏଠି ଭଲ ଚା ଫା ଦିଆ ହୁଏ। ଆଶିଷ ଯା ଦୁଇଟା ଧନା ଆଇବୁ, ସ୍ପନ୍ସର ବି ତୋ ତରଫରୁ।
ତ ଆମେ ଗୋଟିଏ ମାନେ ଗୋଟେ କଫିଟା ନା ଟ୍ରାଏ କରୁଛୁ, ଆଉ ଏଇଟା ଭଲ ବି ଲାଗୁଛି, ମାନେ ଏତେ ଖରାପ ନାହିଁ ମୁଁ ଯେତିକି ଭାବୁଥିଲି। କିନ୍ତୁ କାଲି ମୁଁ ଚାହା ପିଇଥିଲି, ମାନେ ଖରାପ ତ କହିହେବନି, ମାନେ ଏମିତି ନର୍ମାଲ ଚଳିବ, ଚିନି କମ୍ ମିଲ୍କ ଅଧିକା ଏଇ ଟାଇପ୍ର। ଆଉ ଆମେ ଆଗରେ ଆହୁରି ଗୋଟେ ମାନେ ଏଆଡ଼କୁ ବୁଲୁ ତ ସେଇଠି ମାନେ ସେପଟିକି ଗୋଟେ ଦେଖୁଥିବେ, ମାନେ କାର୍ର ବ୍ୟାକ୍ରେ ସେ କ'ଣ ଗୋଟେ ସୋଫା ଟାଇପ୍ର କରିଛନ୍ତି। ତ ଚାଲ ସେଇଗୁଡ଼ା ଆମେ ଦେଖିବା, ଚାଲେ।
ଏ କାରଟା ମୋର ଜେଜେକୁ
ଏଇଟା ଆକ୍ଚୁଆଲି ଆଶିଷ ଘର, ମାନେ କାର୍ଟା ଆକ୍ସିଡେଣ୍ଟ ହେଇଥିଲା, ତାପରେ ଏଟା ମଡ଼ିଫାଇ କରିଦିଆହେଲା ଆଉ ଅତ୍ୟନ୍ତ ମାନେ ସୁନ୍ଦର ଦେଖାଯାଉଛି ବସିଛି ବୋଲି ଏଇଟା।
ସୁନ୍ଦର।
ହଉ ଚାଲ ଚାଲ ଆଗ ଆଡ଼େ ଦେଖିବା କ'ଣ ଅଛି। ଏଇଟା ଦେଖନ୍ତୁ, ଗୋଟେ କ୍ୟାପ୍ ତଳେ ମାନେ ବସିବା ଟାଇପ୍ର ଗୋଟେ କିଛି କରିଛନ୍ତି। ଅନୁଗୁଳ ମାନେ ବହୁତ ଡେଭଲପ୍ ହେଇଗଲାନି କହିଲେ ଚଳେ। ଦେଖୁଛନ୍ତି ତ କେତେ ମାନେ ରାସ୍ତା ସାଇଡ଼୍ରେ ସେ ଏମିତି ମାନେ ଜିନିଷ କରିଦେଉଛନ୍ତି, ମାନେ କ'ଣ ନ କରିବେ ନା ଆଶିଷ?
ତମ ତାଳଚେର ପାଖରେ ତ ବହୁତ ଡେଭଲପ୍ ହେଇଯାଇଛି।
ଏ ଆମର ଖାଲି ଖଣି ବୁତି ଦବୁ। ଏଇଠି ଦେଖନ୍ତୁ, ଇଗଲର ପରଦିଟା ଚୁରେଇ ଆଣା ହେଇଛି, ମାନେ ସରି, ମାନେ ବନା ହେଇଛି ଏଟା। ଆଶିଷ ଠିଆ ହେଲେ କେମିତି ଦେଖାଯାଉଛୁ, ଅତି ସୁନ୍ଦର ଅତି। ଦେଖୁଥିବେ ଟୋଟାଲେ ମାନେ ଡେଭିଲ୍। ଆଉ ଏଇଟା ବି ଗୋଟେ ଭଲ ଲାଗୁଛି, ଦେଖୁଥିବେ ଭଲ ହେଇଛି। ହାତ ନ ଲଗେଇଲେ ବେଟର, କାରଣ ମଳି ହେଇଯାଇଛି ଏଇଗୁଡ଼ା। ତ ଚାଲନ୍ତୁ ଆଗରେ ଆମେ ଦେଖିବା। ଏଇ ଦେଖନ୍ତୁ, ଦେଖୁଥିବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଇଏ ହେଉଛି ସାମ୍ନାଟା, ଆପଣ ଦେଖିପାରୁଥିବେ ଏମିତି କିଛି। ଆଉ ଯୋଉଟାକି ଆପଣ ଅରୁଣ ସ୍ତମ୍ଭ ଦେଖିପାରୁଥିବେ। ଆଉ ଇଏ ହେଉଛି ଆଶିଷ, ଭିତରକୁ ଚାଲେ ଯିବା। ଆଶିଷ, ହିସାବ କରୁନୁ କେତେଟା ପାହାଚ ଅଛି। ହଁ, ସେ ହିସାବ କଲାଣି ସତରେ। କେତେ ପାହାଚ ଆଶିଷ?
22 ପାହାଚ, 22ଟା ପାହାଚ।
ତ ସେ ହିସାବ କରିକି କହିଦେଲା ଅଲରେଡ଼ି ଭାଇ। ହଁ, ତ ଆପଣ ଦେଖୁଥିବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପଛପଟିକି ଆମେ ପଳେଇ ଆସିଲୁ। ଆଉ ପଛପଟେ ଏଇଟା ହେଉଛି ମାନେ ସରସ୍ୱତୀ ମନ୍ଦିର। ଆସ, ଆମେ ଭିତରକୁ ଯାଇକି ବୁଲିକି ପଳେଇ ଆସିବା। ତ ଏପଟେ ଦେଖୁଥିବେ ଆପଣ ଚାରିପଟେ ମାନେ ପାଣି ଅଛି, ଆଉ ମଝିରେ ମନ୍ଦିରଟା ହେଇଛି ପଦ୍ମ ଉପରେ। ଦେଖାଦେବି ଭଲ ଲାଗୁଛି। ଆଉ ଆସନ୍ତୁ ଚାଲ। ହଁ, ତ ଆମେ ଏଇଠୁ ଏବେ ଯିବା। ହଁ, ତ ଆଗରେ ଦେଖୁଥିବେ ଆପଣ, ଆଗରେ ଅଛି ସୂର୍ଯ୍ୟ ମନ୍ଦିର। ତ ଆମେ ଯିବା ସୂର୍ଯ୍ୟ ମନ୍ଦିରରେ ଦର୍ଶନ କରିବା ପରେ ଆସିବା। ଆଉ ତ ଦେଖୁଥିବେ ମାନେ କେମିତିକା କାରୁକାର୍ଯ୍ୟ ହେଇଛି ମନ୍ଦିରର, ମାନେ ବହୁତ ଭଲ ଲାଗୁଛି। ମାନେ ଅଲଗା ମନ୍ଦିର ଅପେକ୍ଷା ତ ଟିକେ ଦେଖାଯାଉଛି ମନ୍ଦିରଟା। ତ ଏବେ ଆଶିଷକୁ ମୋର ବାହାରିଲୁ ମନ୍ଦିରରୁ। ଏପଟେ ଆପଣ ଦେଖୁଥିବେ ପଛପଟ ସାଇଡ଼୍ରେ ଆମେ ଠିଆ ହେଇଛୁ। ତ ଆଶିଷକୁ ମୋର ଏବେ ବାହାରିବୁ ମନ୍ଦିରରୁ, ନହେଲେ ବହୁତ ଲେଟ୍ ହେଇଯିବ। ତାହେଲେ ଆମେ ବାହାରିବା। ଏବେ ଯିବା ଟାଇମ୍ ହେଇଗଲା, ଆମେ ବର୍ତ୍ତମାନ ବାହାରିଲୁ। ଆପଣ ଦେଖିପାରୁଥିବେ ଚିଲଡ୍ରେନ୍ସ ପାର୍କ ଏଇଟା, ଦେଖେଇଦେଲୁ ଟିକେ ଚାରିପଟଟା। ହଁ, ତ ଆପଣ ଏଇଟା ଦେଖିପାରୁଥିବେ ଚିଲଡ୍ରେନ୍ସ ପାର୍କ ଆମେ ଆସିଯାଇଛୁ। ଏଇଟା ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ ବନା ହେଇଛି ନା କ'ଣ? ଏଇଟା ଛୋଟ ପିଲାମାନଙ୍କ ପାଇଁ ବନା ହେଇଛି। ଆଉ ମୁଁ ଏତେ ଦିନ ପରେ ଆସିଲି, ମିନିମମ୍ 6-7 ମାସ ହେଲା ମୁଁ ଆସିନଥିଲି ତାଳଚେରରୁ। ତାଳଚେରରୁ ଆସିଲା ପରେ ମୁଁ ଦେଖୁଛି। ତ
समझ रहे हो? समझ रहे हो आप? समझ रहे हो ना?
ଆମେ ଆସିଲୁ ଭାରି। ତ ଏତେ ଟାଇମ୍ ପରେ ମୁଁ ତାଳଚେର ମାନେ ଅନୁଗୁଳ ଆସିଥିଲି। ଅନୁଗୁଳ ଆଶିଷ ସହିତ ତ ବୁଲି ଆସିଛି। ଆଉ ଦେଖୁଥିବେ ଆପଣଙ୍କୁ ମୁଁ ସବୁ ଦେଖେଇଦେଲି, ମାନେ ଅନୁଗୁଳ କେତେ ଡେଭଲପ୍ କରିଗଲାନି ଅଲରେଡ଼ି।
ଚାଲ ଆମେ ଦେଖିଦେବା ମାନେ ଚାରିପଟେ ଚିଲଡ୍ରେନ୍ସ ପାର୍କରେ ମାନେ କ'ଣ କ'ଣ ଦୋଳି ଫୋଳି ଅଛି ନା କ'ଣ ଅଛି, ତ ଦେଖିଦେବା ଚାଲ। ତ ଦେଖୁଥିବେ ପିଲାମାନେ ଆସିକି ମାନେ ଖେଳିବା ପାଇଁ ଅଲରେଡ଼ି ଆସିଗଲେଣି। ସେପଟେ ଦେଖୁଥିବେ କେତେ ଛୁଆ ବି ଆସିକି ଖେଳୁଛନ୍ତି। ଭଲ ଲାଗିଲା, ପ୍ଲେସ୍ଟା ଭଲ ଲାଗୁଛି। ଏଇଠି ଆମର ଭିଡ଼ିଓ ସରିଯାଇଛି। ଆଉ ଆଶିଷର ଆକ୍ଚୁଆଲି ତାଙ୍କର କ'ଣ ଘର କାମ ଥିଲା, ତ ସେ ଅଧାରେ ଆମକୁ ଭିଡ଼ିଓ ରଖିବାକୁ ପଡ଼ିଲା ଆଉ ବହୁତ ଲମ୍ବା ବି ହେଇଯାଉଥିଲା ଭିଡ଼ିଓ। ତ ଏଇଠି ଆମେ ଭିଡ଼ିଓ ରଖିଲେ। ଆଉ ଯଦି ଆଉ ଥରେ ମୁଁ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗୁଛି ଭିଡ଼ିଓ। ଆଉ ତଳେ ଦେଖୁଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଭଲ ଭାବରେ ଦବାଇ ଦେବେ।
Audio Jungle.